ଅନ୍ଧକାରମୟ ଜାଣିବୁ କାରଣ ଆଦ୍ୟନ୍ତ ୟାର।
କେଉଁଆଡ଼େ ଚାଲିଗଲା ପାପୀ ଇନ୍ଦ୍ରଜିତ? ଶୀଘ୍ର ବୁଝାଇ କୁହନ୍ତୁ ଲଙ୍କପତି, କେଉଁଆଡ଼େ ଚାଲିଗଲା ସେ ପାପୀ ଇନ୍ଦ୍ରଜିତ?
ହେ କିଷ୍କିନ୍ଧା ନରେଶ, ଦୁଷ୍ଟ ହସ୍ତେ ନଥିବାରୁ ଅସ୍ତ୍ର କୁହୁକ ମନ୍ତ୍ର ଭିଆଇ ଲୁଚିଅଛି ଆକାଶ ମାର୍ଗରେ।
ତୁମେ କଣ କହୁଛ ଲଙ୍କପତି?
ରହୀଣ ଦାନବ ବାଣ ପ୍ରୟୋଗ କରି ଆମ୍ଭମାନଙ୍କୁ କରିବ। ତୁମେ ଉପାୟ କଣ ଲଙ୍କପତି? ହେ ଦେବ, ବରୁଣ ଅସ୍ତ୍ରକୁ କରିଲ ପ୍ରୟୋଗ, ଦାନବର କୁହୁକ ବାଣକୁ କରନ୍ତୁ ଛେଦନ। ହେ ଲଙ୍କପତି, ତାହା ହେଲେ ବରୁଣ ଅସ୍ତ୍ରକୁ କଲି ମୁଁ ପ୍ରୟୋଗ।
ପ୍ରଭୁ, ଏହି ବାଣ ମାରିଲେ ଇନ୍ଦ୍ରଜିତେ ଦ୍ରୋହୀ ହେବି ଚରଣେ।
ତୁମେ ଯାଅ ଲକ୍ଷ୍ମଣ, ଦ୍ରୁତ କରି ମାୟାବୀ ଇନ୍ଦ୍ରଜିତେ ସଂଗ୍ରାମରେ ହୁଅନ୍ତୁ ବିଜୟୀ।
ମହାବାହୁ ଦାସ ପ୍ରତି ନୋହି ରହୁ, ଦୟା କର ମହାବାହୁ। ଦୟା କର ମହାବାହୁ, ଦାସ ପ୍ରତି ନୋହି ରହୁ, ଦୟା କର ମହାବାହୁ। ବକ୍ରିବିତ ନବେ ଆଜ ମୋ ପରେ କରୁଣା ଷଷ୍ଠ ଷଷ୍ଠ ସମ୍ବତ୍ସର ତେଜିଛି ମିତ୍ରାହାର, ଷଷ୍ଠ ଷଷ୍ଠ ସମ୍ବତ୍ସର। ପୁତ୍ର ମରଣେ ଆଉ କେ ବଞ୍ଚିବ ସେ ବିଂଶ ବାହୁ। କର ଥରେ ଧନୁ ବାଣ ଦାନବେ କରିଲି ଧନ, କର ଥରେ ଧନୁ ବାଣ। ପୁତ୍ର ମରଣେ ଆଉ କେ ବଞ୍ଚିବ ସେ ବିଂଶ ବାହୁ।